ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ, ଷ୍ଟଡି କେକେ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ବିଦ୍ୟୁତ ସ୍ରୋତ ଓ ଚୁମ୍ବକୀୟ ପ୍ରଭାବର ଅବଶିଷ୍ଟ ପାଠଟିକୁ ଆମେ ପଢ଼ିବା। ସମସ୍ତେ ଭଲ ଭାବରେ ପାଠଟିକୁ ଶୁଣ, ଭଲ ଭାବରେ ଦେଖ, ହେଲା। ଆଚ୍ଛା ପିଲାମାନେ, ଯେଉଁ ଟ୍ୟାକ୍ସ ଗୁଡ଼ା ସବୁ ଦିଆଯାଉଛି, ତୁମେ ସବୁ କରୁଛ ନା? ଘରେ ପଢ଼ୁଛ? ଭଲ ଭାବରେ ମନ ଦେଇକି ପଢ଼ ଘରେ। ପରୀକ୍ଷା ଅତି ନିକଟରେ। ତୁମର ଏ ବିଷୟ ପରେ ଆହୁରି ଗୋଟେ ବିଷୟ ରହିଛି, ସେ ବିଷୟ ମଧ୍ୟ ପରୀକ୍ଷାରେ ପଡ଼ିବ, ହେଲା। ଆଲୋକ ବିଷୟଟା ଅଛି, ତୁମର ଆଲୋକ ବିଷୟ ପରୀକ୍ଷାରେ ଆସିବ। ତେଣୁ ଏ ବିଷୟଟାକୁ ଆଜି ମୁଁ ସାରିବି। ତେଣୁ ଆସନ୍ତାକାଲି ପୁଣି ଆଉ ଗୋଟେ ଭିଡ଼ିଓ କରିବା। ଆସନ୍ତାକାଲି ପୁଣି ଆମେ ପରବର୍ତ୍ତୀ ବିଷୟ ପଢ଼ିବା, ଆଲୋକ ବିଷୟ ପଢ଼ିବା, ହେଲା। ଆଚ୍ଛା ଦେଖ ପିଲାମାନେ, ତୁମେ ପଢ଼ିଥିଲ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ ବିଷୟରେ କିଛି କିଛି ଜିନିଷ ତୁମକୁ କହିଥିଲି। ଆଜି ଆମେ ବିସ୍ତୃତ ଭାବରେ ପଢ଼ିବା। ତାହେଲେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ କେମିତି ପଡ଼ୁଛି, ସେଇଟାକୁ ଦର୍ଶାଇଥିଲେ ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଓଏରଷ୍ଟଡ, ହେଲା। ଓଏରଷ୍ଟଡ ଦର୍ଶାଇଥିଲେ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ କିଭଳି ପଡ଼ୁଛି ଜଣାଇଥିଲେ। ତେଣୁ ସୂଚୀ ଚୁମ୍ବକ, ଚୁମ୍ବକ ସବୁ ବିଭିନ୍ନ ପ୍ରକାର ଅଛି। କ୍ଲାସ୍ 6ରେ ତୁମେ ବିଭିନ୍ନ ପ୍ରକାର ଚୁମ୍ବକ ବିଷୟରେ ପଢ଼ିଛ। କ'ଣ କ'ଣ ପଢ଼ିଛ? ଦଣ୍ଡ ଚୁମ୍ବକ ପଢ଼ିଛ, ଅଶ୍ୱକ୍ଷୁରାକୃତି ଚୁମ୍ବକ ପଢ଼ିଛ, ପଢ଼ିଛ ନା ନାହିଁ? ଆଚ୍ଛା, ସେଇ ଯେଉଁ ଚୁମ୍ବକ ଭିତରୁ ଏଠି କମ୍ପାସ ଚୁମ୍ବକ, ସୂଚୀ ଚୁମ୍ବକ ଗୋଟେ ଅଛି। ସେଇ ସୂଚୀ ଚୁମ୍ବକକୁ ଏଇ ଯେଉଁ ପରିବାହୀ ମଧ୍ୟରେ ସଂଯୋଗ କରାହେଇଛି। ସେଇ ସଂଯୋଗ ସ୍ଥଳୀରେ କ'ଣ କରାହେଇଛି ନା ସୂଚୀ ଚୁମ୍ବକଟେ ରଖାହେଇଛି। ସୂଚୀ ଚୁମ୍ବକ ଯେତେବେଳେ ବିକ୍ଷେପିତ ହେବ, ଆମେ ଜାଣିବା ଯେ ସେଠି କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ଚୁମ୍ବକର ମେରୁ ଯେତେବେଳେ ବିକ୍ଷେପିତ ହେବ, ଯେଉଁ କଣ୍ଟାଟି, ସୂଚୀ ଚୁମ୍ବକର ଯେଉଁ କଣ୍ଟାଟି ଯେତେବେଳେ ଆଗ ପଛ ବା ହଲିବ, ସେତେବେଳେ କ'ଣ ହେବ ନା କାହିଁକି ହଲିଲା ନା ପରିବାହୀ ଯେତେବେଳେ ଆମେ ବିଦ୍ୟୁତ ପ୍ରବାହ କଲେ ସେଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ କ୍ରିଏଟ୍ ହେଲା, ହେଲା, ଯେଉଁଟା କୁହାଯାଏ କ'ଣ ନା ଚୁମ୍ବକୀୟ କ୍ଷେତ୍ର। ସେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଯେତେବେଳେ ଗୋଟେ ଚୁମ୍ବକଟେ ଆମେ ରଖିବା, ସୂଚୀ ଚୁମ୍ବକଟେ ରଖିବା, ସୂଚୀ ଚୁମ୍ବକର କଣ୍ଟାଟି ବିକ୍ଷେପିତ ହେବ। ଏହାକୁ ପ୍ରଥମେ ଦର୍ଶାଇଥିଲେ କିଏ ନା ଓଏରଷ୍ଟଡ, ଜଣେ ବୈଜ୍ଞାନିକ, ସେ ଦର୍ଶାଇଥିଲେ। ତାଙ୍କ ନାଁ ହେଉଛି ହାନ୍ସ କ୍ରିଷ୍ଟିଆନ ଓଏରଷ୍ଟଡ, ହେଲା। ତାହେଲେ ବିଦ୍ୟୁତ ସ୍ରୋତକୁ ପ୍ରୟୋଗ କରି ବିଦ୍ୟୁତ ଚୁମ୍ବକ ପ୍ରସ୍ତୁତ କରାଯାଇଥାଏ। ତାହେଲେ ବିଦ୍ୟୁତ ଚୁମ୍ବକ କେମିତି ପ୍ରସ୍ତୁତ କରାଯାଏ ଜାଣିଛ ନା ନାହିଁ? ତୁମେ ଦଶମ ଶ୍ରେଣୀରେ ବିସ୍ତୃତ ଭାବରେ ଅଛି, ପଢ଼ିବ। ଏବେ ଖାଲି ତୁମେ ଯେତିକି ଦରକାର ମୁଁ ସେତିକି କହୁଛି। ତାହେଲେ ଗୋଟେ ନରମ ଲୁହାକୁ ଯଦି ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ରଖାଯାଏ, ରଖାଗଲା ପରେ ସେଠି କ'ଣ ହେବ ନା ଚୁମ୍ବକୀୟ କ୍ଷେତ୍ର ପ୍ରଭାବରେ ସେ ନରମ ଲୁହାଟି କ'ଣ ହେଇଯିବ? ଗୋଟେ ଚୁମ୍ବକରେ ପରିଣତ ହେଇଯିବ। ତାହେଲେ ଚୁମ୍ବକୀୟ କ୍ଷେତ୍ରରେ କ'ଣ ହେଉଛି ନା ଏଇଆକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ସବୁ ଜିନିଷ ତିଆରି କରାଯାଉଛି। ଯେମିତିକି ତୁମେ ବୈଦ୍ୟୁତିକ ମଟର, ତାକୁ ବିଷୟରେ ପଢ଼ିବ, ଦଶମ ଶ୍ରେଣୀରେ ଅଛି। ଫ୍ଲେମିଂସଙ୍କ ବାମହସ୍ତି ନିୟମ ଆଉ ଦକ୍ଷିଣହସ୍ତି ନିୟମ ଉପରେ କ'ଣ କ'ଣ କେମିତି ମଟର ତିଆରି କରାଯାଇଛି, ତାପରେ ଚୁମ୍ବକୀୟ ପ୍ରଭାବ କେମିତି ରହିଛି, ସଲେନଏଡ଼ କ'ଣ, ଏଗୁଡ଼ା ସବୁ ବଡ଼ କ୍ଲାସ୍ରେ ଅଛି। ତୁମ କ୍ଲାସ୍ରେ ଏଗୁଡ଼ାକ ନାହିଁ, କେବଳ ଅଛି ଚୁମ୍ବକୀୟ ପରିବାହୀ ମଧ୍ୟରେ, ଚୁମ୍ବକୀୟ ପରିବାହୀ ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଲେ ଗୋଟେ ଚୁମ୍ବକୀୟ କ୍ଷେତ୍ରଟେ ସୃଷ୍ଟି ହୁଏ ବୋଲିକି ଏଇଟା ତୁମେ ଜାଣିବା ପାଇଁ ତୁମର ଅଛି ବିଷୟରେ, ହେଲା। ଅନ୍ୟ ଗୁଡ଼ାକ ତୁମେ ଏବେ ପଢ଼ିବନି, ପରବର୍ତ୍ତୀ ଆଗକୁ ପଢ଼ିବ। ତାପରେ ଗୋଟେ ତାର କୁଣ୍ଡଳୀକି ନିଆଯାଇଛି। ତାର କୁଣ୍ଡଳୀ ମଧ୍ୟରେ କ'ଣ କରାହେଇଛି ନା ଦେଖ, ତୁମେ କୁପରିବାହୀ ସୁପରିବାହୀ ଜାଣିଛ। ତୁମ ବହିରେ କିଛି ଗୋଟେ ଚିତ୍ର ଦେଇଛି, ତାଙ୍କ ବୈଜ୍ଞାନିକ ହାନ୍ସ କ୍ରିଷ୍ଟିଆନ ଓଏରଷ୍ଟଡଙ୍କ ଚିତ୍ରଟିକୁ ଦେଖ, ତୁମେ ଦେଖିପାରୁଛ ନା ନାହିଁ? ତାହେଲେ ଏଇ ଯେଉଁ ଚିତ୍ରରେ ଦେଖୁଛ, ଲକ୍ଷ୍ୟ କର ଭଲ ଭାବରେ, ଏଇ ଯେଉଁ ବୈଦ୍ୟୁତିକ ଗୋଟେ ପରିବାହୀ ଅଛି, ତା ଭିତରେ ବିଦ୍ୟୁତ ଚୁମ୍ବକ ଗୋଟେ ରଖାହେଇଛି। ତାର ବିଦ୍ୟୁତ ପ୍ରବାହିତ ହେଲେ ବ୍ୟାଟେରୀ ମଧ୍ୟ ଦେଇକି ସେଠି କ'ଣ ହେଉଛି ନା ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି। ପରୀକ୍ଷାଟି ତୁମେ ଭଲରେ ପଢ଼ିବ, ହେଲା। ଓଏରଷ୍ଟଡଙ୍କ ଚିତ୍ର ଦେଖ। ଏଇ ବୈଜ୍ଞାନିକ ବିଦ୍ୟୁତ ସ୍ରୋତରେ ଯେତେବେଳେ କ'ଣ କରାଯାଏ, ପରିବାହୀରେ ବିଦ୍ୟୁତ ପ୍ରବାହିତ ହୁଏ, ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ ବୋଲିକି ଏଇ ବୈଜ୍ଞାନିକ ଦର୍ଶାଇଥିଲେ। ତା ପରବର୍ତ୍ତୀ ସମୟରେ ଆମେ ବିଦ୍ୟୁତ ଚୁମ୍ବକକୁ ବ୍ୟବହାର କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରାଯାଇଛି। ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଚୁମ୍ବକ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଠି ଗୋଟେ ପରିବାହୀ ତାର ଦିଆହେଇଛି, ତା ଭିତରେ ଗୋଟେ ଲୁହା କଣ୍ଟା ଦିଆହେଇଛି, ଉପରୁ ତଳ ପର୍ଯ୍ୟନ୍ତ ତା ଭିତରେ ଦେଇ କ'ଣ ହେଇଛି, ବିଦ୍ୟୁତ ପ୍ରବାହିତ କରାହେଇଛି। ଏଠି କ'ଣ ହେଇଛି ଦେଖିବ, ପଢ଼ିଲେ ତୁମେ ଜାଣିବ। ତାହେଲେ ଏଠି କ'ଣ ହେଇଛି, ଗୋଟିଏ ମୁନିଆ ସ୍କ୍ରୁରେ ଗୋଟେ ତଳ ମୁଣ୍ଡରେ ଆଉ ଉପର ମୁଣ୍ଡରେ ତାର ଜଏଣ୍ଟ କରାହେଇଛି। ତା ଭିତରେ କିଛି ଆଲପିନ ରଖାଯାଇଛି। ବିଦ୍ୟୁତ ପରିପଥ ଯେତେବେଳେ ସୁଇଚଟିକୁ ଅନ୍ କରୁଛନ୍ତି, କ'ଣ ହେଉଛି, ସେଇ ଯେଉଁ ଆଲପିନ କଣ୍ଟା ଗୁଡ଼ିକ କ'ଣ ହେଉଛି, ସେଇ ତାରି ମଧ୍ୟରେ ଲାଗିଯାଉଛି। ବୁଝିପାରିଲ ନା? ତାହେଲେ ଗୋଟେ ଲୁହା କଣ୍ଟାଟିକୁ ତା ଚାରିପଟେ ତାର ଗୁଡ଼ା ହେଇଛି। ତାର ଗୁଡ଼ା ହେଲା ପରେ ତା ଦେହରେ ବିଦ୍ୟୁତ ପ୍ରବାହିତ କରାହେଇଛି।
କରାହେଲା ପରେ ସେଠି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି। ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ଦ୍ୱାରା ସେଠି ଆଲପିନ୍ କଣ୍ଟା କିଛି ରଖିଲେ ସେ ଆଲପିନ୍ କଣ୍ଟା ଗୁଡ଼ିକ ତା ଦେହରେ ଲାଗିଯାଉଛି। କାହିଁକି ଲାଗିଲା? ଆଲପିନ୍ଟା ଲୁହାଟେ, ସେ ଚୁମ୍ବକକୁ ଆକର୍ଷଣ କଲା, ସେଠି ଚୁମ୍ବକୀୟ କ୍ଷେତ୍ର ସହିତ ଲାଗିଗଲା। ବୁଝିପାରିଲ ନା ନାହିଁ? ତାହେଲେ ଏଇ ଯେଉଁ କ'ଣ ଶିଖିଲେ, ଏଇ ବିଷୟବସ୍ତୁଟିକୁ ତୁମେ ଭଲ ଭାବରେ ପଢ଼ିବ। ତାପରେ କିଛି ବହିର ପ୍ରଶ୍ନ ଉତ୍ତରଟାକୁ ତୁମେ କରିବାକୁ ଚେଷ୍ଟା କରିବ। ବିଦ୍ୟୁତ ସେଲ୍ର ସଂକେତ ମାଇନସ୍ ଆଉ ପ୍ଲସ୍ ଯେଉଁ ଅଛି, ଛୋଟ ଗାରଟା କ'ଣ, ବଡ଼ ଗାରଟା କ'ଣ ତୁମକୁ କୁହାହେଇଛି, କରିପାରିବ। ଛୋଟ ଗାରଟା ହେଉଛି କ'ଣ? ପ୍ଲସ୍। ବଡ଼ ଗାରଟା ହେଉଛି ମାଇନସ୍। ବିଦ୍ୟୁତ ହିଟରରେ ସୁଇଚ୍କୁ ମୁଦିତ କଲେ ଏହା ଡ୍ୟାସ୍ ହୁଏ। ଏହା କ'ଣ ହୁଏ? ସୁଇଚ୍ଟିକୁ ଯେତେବେଳେ ଅନ୍ କରିବା, ତାପ ପ୍ରବାହିତ ହେବ ଏବଂ ତା ଦେହରେ କ'ଣ ହୁଏ? ଏଇ ଯେଉଁ ବିଦ୍ୟୁତ କଏଲଟି ତାତିବ। ହେଲା? ତାହେଲେ ତାପରେ ଦୁଇ ବା ତତୋଧିକ ବିଦ୍ୟୁତ ସେଲ୍ ସଂଯୁକ୍ତ ହେଲେ ତାହାକୁ ଡ୍ୟାସ୍ କୁହାଯାଏ। ଦୁଇରୁ ଅଧିକ ବିଦ୍ୟୁତ ସେଲ୍ ସଂଯୋଗ ହେଲେ ତାକୁ ଆମେ ବ୍ୟାଟେରୀ ବୋଲି କହିଥାନ୍ତି। ବିଦ୍ୟୁତ କେଟିଲର ଡ୍ୟାସ୍ ଅଂଶରେ ବିଦ୍ୟୁତ ସ୍ରୋତ ପରିବାହିତ ହେଲେ ଉତ୍ତପ୍ତ ହୋଇଯାଏ। ବିଦ୍ୟୁତ କେଟିଲର କ'ଣ? କଏଲଟି। ତାହେଲେ ଏଇ ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତୁମେ ନିଜେ ଚେଷ୍ଟା କରିବ କରିବା ପାଇଁ, ବହିଟାକୁ ବିଷୟଟାକୁ ପଢ଼ିବ। ତାପରେ ମୁଁ ଏଇ ପ୍ରଶ୍ନ ଉତ୍ତର ମଧ୍ୟ ଆଉ ଗୋଟେ କ୍ଲାସ୍ କରିକି ଡିସ୍କସନ୍ କରିଦେବି। ତୁମେମାନେ ଚେଷ୍ଟା କରିବ ଆଗେ କରିବା ପାଇଁ। ହେଲା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ନୋଟିଫିକେସନ୍ ତୁମେ ପାଇପାରିବ। ତାହେଲେ ଧନ୍ୟବାଦ।